ଯେକୌଣସି ଆକ୍ରମଣର ଦିଆଯିବ ଜବାବ। ଉତ୍ତେଜନା ପାଇଁ ପାକିସ୍ତାନ ଦାୟୀ। ଅପରେସନ ସିନ୍ଦୁର ନେଇ ବିଦେଶ ମନ୍ତ୍ରାଳୟର ବିବୃତ୍ତି। ଭାରତର 15 ସହରରେ ଆକ୍ରମଣ କରିବାକୁ ଯୋଜନା କରିଥିଲା ପାକିସ୍ତାନ। ଗୁଳିମାଡ଼ରେ ଯାଇଛି 16 ଜୀବନ, 59 ଆହତ। ସୀମାରେ ଏବେ ବି ଜାରି ରହିଛି ଅପରେସନ। ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମକୁ ବି ନଷ୍ଟ କରିଛି ଭାରତ। ପାକିସ୍ତାନକୁ ଭାରତର ଆଉ ଏକ ବଡ଼ ଝଟକା। ପାକ୍ ଫିଲ୍ମ, ୱେବ୍ ସିରିଜ, ପୋଡକାଷ୍ଟ, ଗୀତ ବ୍ୟାନ୍। ଓଟିଟି ପ୍ଲାଟଫର୍ମରୁ ହଟାଇବାକୁ କେନ୍ଦ୍ରର ନିର୍ଦ୍ଦେଶ। ସେପଟେ ପାକିସ୍ତାନରେ ଏୟାର ଷ୍ଟ୍ରାଇକ୍ ପରେ ଏବେ ୱାଟର ଷ୍ଟ୍ରାଇକ୍। ବିନା ସୂଚନାରେ ଚେନାବ ନଦୀରେ ପ୍ରତିଷ୍ଠିତ ବଗଲିହାର ଏବଂ ସଲାଲ ଗେଟ୍ ଖୋଲିଦେଲା ଭାରତ। ବନ୍ୟା ସ୍ଥିତି ସୃଷ୍ଟି ହେବା ଆଶଙ୍କା। ପାକିସ୍ତାନକୁ ମୁହଁତୋଡ଼ ଜବାବ ଭାରତର। ସିରିଜ ହମଲାରେ ଥରିଲା ଲାହୋର ଏବଂ ନସିରାବାଦ, ଇସଲାମାବାଦ, କରାଚି, ଲାହୋର, ରାଉଲପିଣ୍ଡିରେ ବାଜିଲା ସାଇରନ୍। ବିଭିନ୍ନ ଏୟାରପୋର୍ଟ ବନ୍ଦ। ଡ୍ରୋନ୍ ଷ୍ଟ୍ରାଇକ୍ରେ ଧରାଶାୟୀ ଚୀନ ନିର୍ମିତ ଡିଫେନ୍ସ ସିଷ୍ଟମ। ଭାରତର 15 ସହରକୁ ପାକିସ୍ତାନର ଡ୍ରୋନ୍ ଟାର୍ଗେଟ। ପଣ୍ଡ କଲା S-400 defence system Sudarshan. आगे बढ़ो, हम तुम्हारे साथ हैं। ସର୍ବଦଳୀୟ ବୈଠକରେ ଅପରେସନ ସିନ୍ଦୁରକୁ ପୂର୍ଣ୍ଣ ସମର୍ଥନ। 100 ଆତଙ୍କୀ ନିପାତ। ଭାରତ ଉପରେ ଆଞ୍ଚ ଆସିଲେ ପାକିସ୍ତାନକୁ ଛାଡ଼ିବୁ ନାହିଁ କହିଲେ ରାଜନାଥ। ଅପରେସନ ସିନ୍ଦୁର ପ୍ରସଙ୍ଗରେ ପିଏମକୁ ଭେଟିଲେ ଅଜିତ ଡୋଭାଲ, ପ୍ରତିରକ୍ଷା ସଚିବ ଏବଂ ଗୃହ ସଚିବ। ସୀମାରେ ଲୋକଙ୍କ ସୁରକ୍ଷା ପ୍ରସଙ୍ଗରେ ଆଲୋଚନା। ଅପରେସନ ସିନ୍ଦୁରକୁ ନେଇ ପାକିସ୍ତାନରେ ହଇଚଇ। ମାସୁଦ ଆଝାର ଭାଇ ଅବଦୁଲ ରଉଫ ନିପାତ। କାନ୍ଦାହାର ବିମାନ ଅପହରଣର ମାଷ୍ଟରମାଇଣ୍ଡ। ସେପଟେ ହାଫିଜ ସଇଦ ଏବଂ ମସୁଦ ଆଝାରକୁ ଲୁଚାଇ ଦେଲାଣି ପାକ୍ ସେନା। କେଉଁଠି ଅଛନ୍ତି ଦୁଇ ଆତଙ୍କବାଦୀ, ମିଳୁନି ପତ୍ତା। ସେନା ମୁଖ୍ୟାଳୟ ସ୍ଥାନାନ୍ତର ସନ୍ଦେହ। ଭାରତର ଟାର୍ଗେଟ ଆଶଙ୍କାରେ ଥରୁଛି ପାକିସ୍ତାନ। ଯୁଦ୍ଧ ପରିସ୍ଥିତି ଭିତରେ ଆଗୁଆ ପଦକ୍ଷେପ। ଅପରେସନ ସିନ୍ଦୁର ପାଇଁ ବିମାନ ସେବା ବାଧାପ୍ରାପ୍ତ। ଉତ୍ତର ପଶ୍ଚିମ ଫ୍ରଣ୍ଟିୟରରେ 37 ବିମାନ ବନ୍ଦର ପ୍ରଭାବିତ। ଏଲ୍ଓସିର ହାଇ ଆଲର୍ଟ। ଗୁଳିମାଡ଼ କାରଣରୁ ଭାରତ ସୀମାରୁ ଲୋକଙ୍କୁ କରାଯାଉଛି ସ୍ଥାନାନ୍ତର। ରାଜସ୍ଥାନ ଓ ପଞ୍ଜାବ ସୀମା ସିଲ୍। ଅନୁପ୍ରବେଶ ରୋକିବାକୁ କଡ଼ା ଚେକିଂ। ପୋଲିସଙ୍କ ଛୁଟି ବାତିଲ। ଅପରେସନ ସିନ୍ଦୁର ପରେ ସଜାଗ ଭାରତ। ସବୁଠି ସମ୍ଭାବ୍ୟ ଯୁଦ୍ଧ ପାଇଁ ଆଗୁଆ ପ୍ରସ୍ତୁତି। ସବୁ ପରିସ୍ଥିତିର ମୁକାବିଲା ଲାଗି ଓଡ଼ିଶା ସଜାଗ। ଯୋଗାଣ ମନ୍ତ୍ରୀ କହିଲେ, ଚାଉଳ, ତେଲ ସବୁ ମହଜୁଦ। କଳାବଜାରୀକୁ ଦିଆଯିବନି ପ୍ରଶ୍ରୟ। ସରକାରଙ୍କୁ ବିଜେଡିର ସମର୍ଥନ। ସବୁ ସହଯୋଗ ଯୋଗାଇ ଦେବାକୁ ପ୍ରସ୍ତୁତ। ଦୃଢ଼ ମୁକାବିଲା ଲାଗି ଆହ୍ୱାନ ଦେଲା କଂଗ୍ରେସ। ପୁଣି ଫେରିବ ତାତି। ଦିନ କଥା ଛାଡ଼ନ୍ତୁ, ରାତିରେ ବି ହେବ ଅସହ୍ୟ ଗରମ। ନାକେ ଦମ କରିବ ଗୁଳୁଗୁଳି। ଆଭ୍ୟନ୍ତରୀଣ ଓଡ଼ିଶାରେ 44 ଡିଗ୍ରୀ ଛୁଇଁପାରେ ତାପମାତ୍ରା। 24 ଘଣ୍ଟାରେ କିଛି ସ୍ଥାନରେ ହୋଇପାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଉପକୂଳରେ ଅଧିକ ରହୁଛି ଆର୍ଦ୍ରତା। ଦକ୍ଷିଣ ପୂର୍ବ ପବନ ବହୁଥିବାରୁ ବଢୁଛି ତାପମାତ୍ରା। 6 ଜିଲ୍ଲାକୁ ଆଲର୍ଟ।